Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
Rayagada ଜିଲ୍ଲା ଶ୍ରମ ବିଭାଗ ତରଫରୁ ପୂର୍ତ୍ତ ବିଭାଗ ନାଁରେ ଏକ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ଥାନାରେ ଏହି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ 5 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟରେ 12 ଜଣ ଶିଶୁ ଶ୍ରମିକ କାମ କରୁଥିଲେ। ଏହା ଜଣାପଡ଼ିବା ପରେ ଶ୍ରମ ବିଭାଗ ଓ ଚାଇଲ୍ଡ ଲାଇନ୍ ମିଳିତ ଭାବେ ସେହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେମାନଙ୍କ ପରିବାର ଲୋକଙ୍କୁ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ସହକାରୀ ଶ୍ରମ ଅଧିକାରୀ ରାୟଗଡ଼ା ଥାନାରେ ଏକ ମାମଲା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର ନାଁରେ ରୁଜୁ କରିଥିଲେ। ଜଣେ ଡିଏସ୍ପି ଏହି ଘଟଣାର ତଦନ୍ତ ବର୍ତ୍ତମାନ କରୁଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଆସିଷ୍ଟାଣ୍ଟ ଲେବର ଅଫିସର ରାୟଗଡ଼ା ଗୋଟେ ରିପୋର୍ଟ ଦେଇଛନ୍ତି ଯେ କିଛି ଚାଇଲ୍ଡ ଲେବର, ଆଡଲସେଣ୍ଟ ଗାର୍ଲସ 17 ଜଣ କାମ କରୁଥିଲେ। ତା ଭିତରୁ 13 ଜଣ, ସେ କହୁଛନ୍ତି ପାଞ୍ଚ ଜଣ ଝିଅ, ଆଉ ସବୁ ଚାଇଲ୍ଡ କାମରେ ଏନଗେଜ୍ କରିଥିଲେ ବାଇ ଦ ଆମର ହେଲା PWD Rayagada for construction of oxygen plant inside DHH। ତାପରେ ଆମର ରାୟଗଡ଼ା ଥାନାରେ ଗୋଟେ କେସ୍ କରାହେଇଛି 165, ସେଟା 186 34 IPC ଆଉ 75 79 Juvenile Justice Care Protection of Child Act as well as 14(1) Child Labour Prohibition Regulation ଆକ୍ଟରେ କେସ୍ଟେ କରାହେଇଛି। The case is under investigation ଆଉ ସିନିୟର ଅଫିସର ଜଣେ ସୁପରଭିଜନ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।